ସେ ଖାଲି ଧର୍ମକୁ ଆଖିଠାର ମାରି ଆମେ ଉନ୍ନତି କରୁଛୁ। କ'ଣ ଉନ୍ନତି କଲେ କହୁନାହାନ୍ତି? କ'ଣ ଉନ୍ନତି କଲେ? କେତେଟା ଶିକ୍ଷାନୁଷ୍ଠାନ କଲେ? କେତେଟା ଏମ୍ସ କଲେ? କେତେଟା ଡାକ୍ତରୀ କଲେଜ କଲେ? କେତେଟା କ'ଣ କଲେ? କେତେଟା ଓଡ଼ିଶାରେ କଲେ? ଯାହା କରିଥିଲା କଂଗ୍ରେସ କରିଥିଲା। ଏ ହାତ ଗଣତି ଗୋଟେ ଦୁଇଟା କରିଦେଇକି ବାବା 24 ବର୍ଷ ଗୋଟେ ଯୁଗ ହେଲାଣି। ନା, 24 ବର୍ଷର ଉପଲବ୍ଧି ବିଜେଡ଼ି ବାଲା ନେତାଙ୍କୁ କୁହନ୍ତୁ। ନାରୀ ଧର୍ଷଣ କରିଛନ୍ତି ତାଙ୍କରି ପା ବିଜେଡ଼ିର ଯେଉଁମାନେ ଥିଲେ ମହିଳା ବିଜୁ ଜନତା ଦଳରେ, ଆପଣ ଦେଖୁଥିବେ ବାଇଟି, ସେମାନଙ୍କୁ ନେଇକି ଏବେ ଏମଏଲଏ ଫେମେଲେ ସବୁ ନେଇକି ତାକୁ ହୋଟେଲ ଫୋଟେଲ ରଖି ବହୁତ ମାନେ ହଜାର ହଜାର ନିରୀହ ନାରୀକୁ ସବୁ ତାଙ୍କୁ ଯୁବ ବିଜେଡ଼ିରେ ରଖିଲେ। କହିଲେ ଆମେ ତମକୁ ରାଜନୀତିରେ ଚେୟାରମ୍ୟାନ୍ କରିମୁ, ଟିକେଟ୍ ଦେବୁ। ତାକୁ ନେଇକି ହୋଟେଲ ଫୋଟେଲ ରହିକି ତାଙ୍କ ସହିତ ମାନେ ଯେଉଁ କାମ ସବୁ କାମ କରିଛନ୍ତି, ତାଙ୍କ ଇଜ୍ଜତ ଲୁଟ୍ କରିଛନ୍ତି। ପ୍ରତିଦିନ 15ଟା ନାରୀ ବର୍ତ୍ତମାନ ଦୁଷ୍କର୍ମର ଶିକାର। ଆପଣ ସୌମ୍ୟଶ୍ରୀ କଥା ଜାଣିଥିବେ। ଏଠି ଯେଉଁ ବଳଙ୍ଗା ଯେଉଁ ଆମର ହେଇଥିଲା ଏଠି ପ୍ରଭାତୀ ପରିଡ଼ାଙ୍କ ସହିତ, ତାଙ୍କର ଏଠି ଦିନ ଦ୍ୱିପହରେ ନାରୀକି ଧର୍ଷଣ କରାହେଇଛି, ତାକୁ ପୋଡ଼ା ଯାଉଛି। ଏଠି ଇଏ କହୁଛି, ଗୋଟେ ଏଫଆଇଆର୍ ଲଞ୍ଚ କରିପାରିଲେନି। ପ୍ରତାପ ଷଡ଼ଙ୍ଗୀ ଗୋଟେ ଏତେ ଜ୍ଞାନୀ ଲୋକ, କହୁଛି କେନ୍ଦ୍ରମନ୍ତ୍ରୀ ଥିଲେ, ବଡ଼ ବଡ଼ ଲମ୍ବା ଲମ୍ବା ଭାଷଣବାଜି କରୁଛନ୍ତି, ତାଙ୍କ ପାଖରେ ନେଉରା ହେଲା, ବାର ଦୁଆର ଶୁଣ୍ଡି ପିଣ୍ଡା ହେଲା। ସେ ଯେଉଁ ସୌମ୍ୟଶ୍ରୀ ଗୋଟେ ନିରୀହ ଗୋଟେ ମାନେ ଛାତ୍ରୀ, ହଁ, 6 ମାସ ଧରି ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଇ ଲାଷ୍ଟକୁ କ'ଣ କଲା ନା, ଯେତେବେଳେ ହତାଶ ହେଲା, ସେ କ'ଣ କଲା, ଲାଷ୍ଟକୁ ନିଆଁ ଲଗେଇ ମରିଗଲା। ବର୍ତ୍ତମାନ ଆମର ଯୁବକମାନେ ବହୁତ ହାଇଲି ଏଜୁକେଟେଡ଼, ଯେଉଁମାନେ ଇଞ୍ଜିନିୟରିଂ ପାସ୍ କରିଛନ୍ତି, ଡିଗ୍ରୀ କରିଛନ୍ତି, ଏମଏ MBA କରିଛନ୍ତି, ସେମାନେ ବର୍ତ୍ତମାନ ଯାଉଛନ୍ତି ଦିଲ୍ଲୀ ଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟକୁ, ବମ୍ବେ ଠାରୁ ମାଡ୍ରାସ ସବୁଆଡ଼େ ଯାଇକି ଆପଣ ଦେଖୁଥିବେ, ଶୁଣୁଥିବେ, ସେଠି ଯାଇ ଦାଦନ କରୁଛନ୍ତି। ଏମାନେ 24 ବର୍ଷ ବିଜେଡ଼ି ରହିଲେ, ସେମାନେ ବି ସେ କହିଲେ ଆମେ ସବୁ ସେଇଭଳି ନିଯୁକ୍ତି ଦେବୁ, ଓଡ଼ିଶାକୁ ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରି ଓଡ଼ିଶାକୁ ଭାରତବର୍ଷରେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବୁ ଏବଂ ସବୁ କ୍ଷେତ୍ରରେ ଶିଳ୍ପ, ଶିକ୍ଷା, କୃଷି, ଗମନାଗମନ, ପ୍ରଯୁକ୍ତିବିଦ୍ୟା ସବୁ କ୍ଷେତ୍ରରେ ଓଡ଼ିଶା ଭାରତବର୍ଷର ଶୀର୍ଷ ସ୍ଥାନରେ ରହିବ, ବିଜେଡ଼ି କହିଥିଲେ। ସେ 24 ବର୍ଷ ତାଙ୍କର ଗଲେ, ସବୁ ଖାଲି ତାଙ୍କର ଦୁର୍ନୀତି, 10 ଲକ୍ଷ କୋଟି ଟଙ୍କାର ଖଣି ଖାଦାନ ଲୁଟିକି ଖାଇଲେ, କିଛି ଗୋଟେ ମାନେ ଗୋଟେ ଛୁଞ୍ଚି କାରଖାନା କଲେନି। ଏଇଭଳି ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଲେ କହିକି ସେ ତାଙ୍କର ଗଲେ। ତାଙ୍କର କୋଇଲା ଦୁର୍ନୀତି ହେଲା, ଚିଟ୍ଫଣ୍ଡ ତାଙ୍କରି ବେଳେ ହେଲା, ପ୍ୟାରୀମୋହନ ମହାପାତ୍ରଙ୍କୁ ଦାୟିତ୍ୱ ଦେଇଥିଲେ। ତାପରେ ଆସିଲେ ଗଲେ ତାହେଲେ ପାଣ୍ଡିଆନ। ପାଣ୍ଡିଆନ ତାଙ୍କର ଆସିଲା ପରେ ସବୁ ତାଙ୍କର ବିଜେଡ଼ିର ସେ ପ୍ରତାପ ଦେବ, ବବି ଦାସ, ଫବି ଦାସ, ସେମାନେ ସବୁ ତାଙ୍କର ବୋଲକରା ରହିଲେ। ଏବଂ ଯେଉଁ ଆମର ଯେଉଁ ଖଣି ବେଲ୍ଟ ଯେଉଁ ରହିଲା, ଆମର କେଉଁଝର ଠାରୁ ଆରମ୍ଭ କରି ଆପଣଙ୍କର ଢେଙ୍କାନାଳ, ଏଠି ଯାଜପୁର, କ୍ରୋମାଇଟ୍ ସେଠି 98% ହେଇଛି। ତାପରେ ସେଠି କ'ଣ ହେଲା, ସେଠି ଯେଉଁ ଲକ୍ଷ ଲକ୍ଷ କୋଟି ଟଙ୍କାର ଯେଉଁ ଥିଲା ଆମର ଯେଉଁ ମାନେ ଭୂଗର୍ଭରେ ଯେଉଁ ଥିଲା ପ୍ରାକୃତିକ ସମ୍ପଦ, ତାକୁ ଆଖି ବୁଜି ସେମାନେ ଲୁଟିବାରେ ବ୍ୟସ୍ତ ରହିଲେ। ଏଇଟା 4.5 କୋଟି ଟଙ୍କାର ଲୋକଙ୍କର ଏଇଟା ସମ୍ପତ୍ତି। ତମେ ହାତ ଗଣତି 10-40ଟା ପରିବାର ମନ୍ତ୍ରୀ, ତମେ କ'ଣ କଲ? ତମ ଚେଲା ଚାମୁଡ଼ାକୁ ଧରିକି ଲୁଟିଦେଲ। ପ୍ରଭୂତ କ୍ଷତି ହେଇଛି ଓଡ଼ିଶାର ନବୀନ ପଟ୍ଟନାୟକ ସମୟରେ। ତାପରେ ବର୍ଷେ ଆସିଲେ ବିଜେପି ସରକାର, ସେମାନେ କହିଲେ ଆଉ ଆମେ ଦୁର୍ନୀତି ଫୁର୍ନୀତିର ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରିଦେବୁ, ଆଉ ଦୁର୍ନୀତି ବୋଲି ଓଡ଼ିଶାରେ କିଛି ନଥିବ ଏବଂ ସବୁ କ୍ଷେତ୍ରରେ ଓଡ଼ିଶା ଭାରତବର୍ଷରେ ଇଏ ହେବ। ମୋଦି କ'ଣ କହିଲେ? କହିଲେ ପୂର୍ବ ଭାରତର ବିକାଶ ହେଲେ ଭାରତବର୍ଷର ବିକାଶ ହେବ। ତ ପୂର୍ବ ଭାରତ ହେଲା ଓଡ଼ିଶା। ଓଡ଼ିଶାର ବିକାଶ ଆସିଲା ଦିନରୁ ବିନାଶ। ପ୍ରତିଦିନ 15ଟା ନାରୀ ବର୍ତ୍ତମାନ ଦୁଷ୍କର୍ମର ଶିକାର। ଆପଣ ସୌମ୍ୟଶ୍ରୀ କଥା ଜାଣିଥିବେ। ଏଠି ଯେଉଁ ବଳଙ୍ଗା ଯେଉଁ ଆମର ହେଇଥିଲା ଏଠି ପ୍ରଭାତୀ ପରିଡ଼ାଙ୍କ ସହିତ, ତାଙ୍କର ଏଠି ଦିନ ଦ୍ୱିପହରେ ନାରୀକି ଧର୍ଷଣ କରାହେଇଛି, ତାକୁ ପୋଡ଼ା ଯାଉଛି। ଏଠି ଇଏ କହୁଛି, ଗୋଟେ ଏଫଆଇଆର୍ ଲଞ୍ଚ କରିପାରିଲେନି। ପ୍ରତାପ ଷଡ଼ଙ୍ଗୀ ଗୋଟେ ଏତେ ଜ୍ଞାନୀ ଲୋକ, କହୁଛି କେନ୍ଦ୍ରମନ୍ତ୍ରୀ ଥିଲେ, ବଡ଼ ବଡ଼ ଲମ୍ବା ଲମ୍ବା ଭାଷଣବାଜି କରୁଛନ୍ତି, ତାଙ୍କ ପାଖରେ ନେଉରା ହେଲା, ବାର ଦୁଆର ଶୁଣ୍ଡି ପିଣ୍ଡା ହେଲା। ସେ ଯେଉଁ ସୌମ୍ୟଶ୍ରୀ ଗୋଟେ ନିରୀହ ଗୋଟେ ମାନେ ଛାତ୍ରୀ, ହଁ, 6 ମାସ ଧରି ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଇ ଲାଷ୍ଟକୁ କ'ଣ କଲା ନା, ଯେତେବେଳେ ହତାଶ ହେଲା, ସେ କ'ଣ କଲା, ଲାଷ୍ଟକୁ ନିଆଁ ଲଗେଇ ମରିଗଲା। ତାକୁ ସେତେବେଳେ ସେମାନେ ସେ ଏବିଭିପି ବିଜେପିର ବଡ଼ ବଡ଼ ନେତା କହିଲେ ସେ ବିଜୁ ଛାତ୍ର ଜନତା, ବିଜୁ ଯୁବ କ'ଣ କଂଗ୍ରେସ, ଛାତ୍ର କଂଗ୍ରେସ, ସେଇ ଯେଉଁମାନେ ଛାତ୍ରମାନେ ସେମାନେ ତାକୁ ସାହାଯ୍ୟ କଲେନି। ସେଇଥିପାଇଁ ସୌମ୍ୟଶ୍ରୀ ମାନସିକ ଭାରସାମ୍ୟ ହରାଇ। କିନ୍ତୁ ଦେଖିଲା ବେଳକୁ ସେଇ ଏବିଭିପି ଏମାନଙ୍କୁ ସବୁ ବ୍ୟାନ୍ କରିଦେବା ଦରକାର। ଏବିଭିପି, ବିଜେପି ଏମାନେ ସବୁ ଦଳରେ ଗୋଟେ ଧର୍ମ, ଏ କ'ଣ ଧର୍ମରେ ଏମାନେ ଠିକା ନେଇଛନ୍ତି ଏମାନେ? ହଁ, ବିଜେପି ରହିଲେ ଧର୍ମ ରହିବ? ଆମେ ପାଇଁ ହିନ୍ଦୁ ସନାତନ ଧର୍ମ, ଡେଲି ଆମେ ଭଗବତ ଗୀତା ପଢ଼ୁଛୁ, ଆମେ ଡେଲି ଭାଗବତ ପଢ଼ୁଛୁ, ରାମଚରିତ ମାନସ ପଢ଼ୁଛୁ। ଏମାନେ ରାମଚରିତ ମାନସ, ଭାଗବତ ଗୀତା ଠାରୁ ଆରମ୍ଭ କରି ଗୋଟେ ଶ୍ଲୋକ ପଚାରିଲେ ସେ ଧର୍ମେନ୍ଦ୍ର ପ୍ରଧାନ ଏମାନେ କହିପାରିବେ ତାର? ଜୟ ଶ୍ରୀରାମ, ଜୟ ଶ୍ରୀରାମ କ'ଣ ତାଙ୍କରି? ହଁ, ଏଟା ଭାରତବର୍ଷର କୋଟି କୋଟି ହଜାର ହଜାର ବର୍ଷର ଇତିହାସ ରହିଛି। ତା ଭିତରେ ସମଗ୍ର ଭାରତବର୍ଷର ଆବାଳ ବୃଦ୍ଧ ବନିତା ରାମଚନ୍ଦ୍ରଙ୍କୁ ମାନୁଛନ୍ତି।
ଯୁବ ସଂଯୋଗ କମିଟିର କାର୍ଯ୍ୟ କ'ଣ?
ଯୁବ ସଂଯୋଗ କମିଟି ବର୍ତ୍ତମାନ ଓଡ଼ିଶାରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି, ଫଲ୍ସ ବିଲ୍ ହେଉଛି, ଖଣି ଖାଦାନ ଲୁଟ୍ ହେଉଛି, ପଞ୍ଚାୟତରେ ଯେଉଁ ଦୁର୍ନୀତି ଏଇ ବିଜେପି ସରକାରରେ ସବୁ ସୀମା ଟପିଛି, ତାକୁ ମୁକାବିଲା କରିବା ପାଇଁ ଯୁବ କଂଗ୍ରେସ ଜଣେ ଜଣେ ପ୍ରତି ପଞ୍ଚାୟତରେ, ପ୍ରତି ବୁଥରେ ଜାଗ୍ରତ ପ୍ରହରୀ ଭଳି ରହିବେ, ରହିକି ଦୁର୍ନୀତିର ମୁଖା ଖୋଲିବେ ଏବଂ ସବୁ କ୍ଷେତ୍ରରେ ସାଧାରଣ ଲୋକ ଯେଉଁମାନେ ଆମର ଯେଉଁ ଇନ୍ଦିରାବାସ ପାଉଛନ୍ତି, ତାଙ୍କଠୁ ଏଇଟା ଭାଣ୍ଡାମି କରି 25-30 ହଜାର ନେଇଯାଉଛନ୍ତି। ଗୋଟେ କାମ କଲେ ଫଲ୍ସ ବିଲ୍ କରିଦେଉଛନ୍ତି। ଯେଉଁଠି ଯାହା ହେବ, କଂଗ୍ରେସ ବର୍ତ୍ତମାନ ଆମର ଯେ ଆମର ପିସିସି ସଭାପତି ମହୋଦୟ ରହିଛନ୍ତି ଶ୍ରୀ ଭକ୍ତଚରଣ ଦାସ, ଜଣେ ଅନୁଭବୀ ନେତା, ଅଭିଜ୍ଞ ନେତା, ଏବଂ ସିଏ ତାଙ୍କ ମାର୍ଗଦର୍ଶନରେ ବର୍ତ୍ତମାନ ଯୁବ କଂଗ୍ରେସ ବର୍ତ୍ତମାନ ପୁରା ସମଗ୍ର ଓଡ଼ିଶାରେ ଚଳଚଞ୍ଚଳ ହେଇଛି। ଏବଂ ଆପଣମାନେ ବି ଅନୁଭବ କରିପାରୁଥିବେ, ସଦାବେଳେ ଯେକୌଣସି ପ୍ରସଙ୍ଗ ଆସୁଛି, ଓଡ଼ିଶାର ଯେଉଁ ନାବାଳିକା ଉପରେ ଦୁଷ୍କର୍ମ ହେଉଛି କି ଦୁର୍ନୀତି ହେଉଛି, କେଉଁଠି ଭ୍ରଷ୍ଟାଚାର ହେଉଛି, କେଉଁଠି ଇଲେକ୍ସନ୍ ହେଲା, ଆପଣ ଦେଖୁଛନ୍ତି ଭୋଟଟାକୁ ବିକ୍ରି, ଭୋଟଟାକୁ ମଧ୍ୟ ମ୍ୟାନିପୁଲେସନ୍ କରିଦେଇଛନ୍ତି। ଗୋଟେ ଆପଣଙ୍କର କେନ୍ଦ୍ରରେ ଆପଣ କେବେ ଦେଖିଥିଲେ? 40-50 ବର୍ଷ, ଆମର ଯେଉଁ 70-80 ବର୍ଷ ସ୍ୱାଧୀନ ହେଲାଣି, ତାଙ୍କର ସେଠି ଆମର ଚିଫ୍ ଜଷ୍ଟିସ୍ ସେଟା ଥିଲେ ଆପଣଙ୍କର ଆମ ଇଲେକ୍ସନ୍ କମିଶନ ନିଯୁକ୍ତିରେ ସେମାନଙ୍କର ଭୂମିକା ଥିଲା। ତାକୁ ଏମାନେ ଗୋଟେ ବିଲ୍ ଫିଲ୍ ଆଣିକି ତାକୁ ଚେଞ୍ଜ ଚାଞ୍ଜ କରିକି ସେଇ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଆଉ ତାଙ୍କର କ'ଣ ତାଙ୍କ ଯେଉଁ ଇଏ ରହିଲେ, କ'ଣ ଘରୋଇ ବିଭାଗ ମନ୍ତ୍ରୀ, ହୋମ୍ ମିନିଷ୍ଟର, ତାକୁ ଚେଞ୍ଜ ଚାଞ୍ଜ କରିଦେଇକି ବର୍ତ୍ତମାନ ଇଲେକ୍ସନଟାକୁ ମଧ୍ୟ ବି ମାନେ ମ୍ୟାନିପୁଲେଟ୍ କରିକି ବର୍ତ୍ତମାନ ସବୁଠି ଫର୍ଜ ବୋଗସ୍ ମେମ୍ବରସିପ୍ କରୁଛନ୍ତି, ଭୋଟର ଲିଷ୍ଟ କରୁଛନ୍ତି, ଟୋଟାଲ ଟ୍ୟାମ୍ପରିଂ କରୁଛନ୍ତି। ଏବେ ଆମେ ଚାହୁଁଛୁ ଏଥରକ ବ୍ୟାଲେଟ୍ରେ ଭୋଟ ହଉ। ପୁରା ଏତେ ଦଲାଲଗିରି କରିଛନ୍ତି।
ବିଜେଡ଼ି ଏବଂ ବିଜେପିର ଲୋକପ୍ରିୟତା ଯାହା, କଂଗ୍ରେସ ତାକୁ କାଟ ଖାଇପାରିବ?
ଶୁଣ, ଲୋକପ୍ରିୟତା ଥିଲା, ମୁଁ ମନା କରୁନି। ତାଙ୍କରି ବିଜେପି ଲୋକମାନେ କହୁଛନ୍ତି ବା ଏ ଯେଉଁ ଅପାରଗ ଯେଉଁ ଆପଣଙ୍କର ମୁଖ୍ୟମନ୍ତ୍ରୀ ଯିଏ କରିଛନ୍ତି, ଗୋଟେ ବ୍ଲକର ସଭାପତି ଗୋଟେ ଜିଲ୍ଲାର ମାନେ ଦାୟିତ୍ୱ ତୁଲେଇବା ପାଇଁ ଇଏ କର, ତାକୁ ଗୋଟେ ସଖୀ କଣ୍ଢେଇ କରି ଖଣି ଖାଦାନ ବର୍ତ୍ତମାନ ସବୁ ଲୁଟ୍ କରିବାରେ ବ୍ୟସ୍ତ। ବର୍ତ୍ତମାନ ଆପଣ ଦେଖୁନାହାନ୍ତି, ବର୍ତ୍ତମାନ କ'ଣ ଆମର ଭାରତବର୍ଷର ଯେଉଁ ରେଲୱେ, ଏୟାରପୋର୍ଟ, ସେ ସବୁ ପ୍ରକାର ଯେଉଁ ଆମର ପବ୍ଲିକ୍ ସେକ୍ଟର ସବୁ ତାର ଦେଇସାରିଲେଣି କାହାକୁ, ମାନେ ପ୍ରାଇଭେଟ୍ ସେକ୍ଟର, ଆଦାନୀ ଆମ୍ବାନୀ ସବୁ ଦେଇସାରିଲେଣି ମୋଦି। ଇଏ ଖାଲି ଏଠି ଖାଲି ତାଳି ମାରୁଛନ୍ତି।
2029ରେ ପୁଣି ବିଜେଡ଼ି ସରକାରକୁ ଫେରୁଛି।
ବିଜେଡ଼ି ଟୋଟାଲ ଧ୍ୱଂସସ୍ତୂପରେ ପରିଣତ ହେଇଯିବ। ବିଜେଡ଼ି ଯେଉଁ ଅପକର୍ମ କରିଛି, ଯେଉଁ ମହାପାପ କରିଛି, ଖଣି ଖାଣ ଦୁର୍ନୀତି କରିଛି, ତା ବେଳେ ବେଶୀ ଦୁର୍ନୀତି ହେଇଛି। ଏମାନେ ଲୋକ ଜାଣିଛନ୍ତି 24 ବର୍ଷରେ। ଇଏ ଖାଲି ନବୀନ ପଟ୍ଟନାୟକ ଏଠି ଭୁବନେଶ୍ୱର ରହି ଏସି ରୁମ୍ରେ ବସି ଖାଲି ମୋ ପାଣ୍ଡିଆନଙ୍କୁ ଧରି କହିଲେ, ମୁଁ ବିଜୁ ବାବୁଙ୍କ ସପନାକୁ, ଇରେ ବିଜୁ ବାବୁଙ୍କ ସ୍ୱପ୍ନ କିଆ ସାକାର କିଆ?
24 ବର୍ଷରେ କିଛି ଉନ୍ନତି ହେଇନି ଓଡ଼ିଶାରେ?
ମୁଁ ମନା କରୁନି ଉନ୍ନତି। ସେ ଉନ୍ନତି କ'ଣ? ସେ ଉନ୍ନତି କିଛି ସେମିତି ଆଖି ଦୃଶିଆ ଉନ୍ନତି ନୁହେଁ। ସେ ଖାଲି ଧର୍ମକୁ ଆଖିଠାର ମାରି ଆମେ ଉନ୍ନତି କରୁଛୁ। କ'ଣ ଉନ୍ନତି କଲେ କହୁନାହାନ୍ତି? କ'ଣ ଉନ୍ନତି କଲେ? କେତେଟା ଶିକ୍ଷାନୁଷ୍ଠାନ କଲେ? କେତେଟା ଏମ୍ସ କଲେ? କେତେଟା ଡାକ୍ତରୀ କଲେଜ କଲେ? କେତେଟା କ'ଣ କଲେ? କେତେଟା ଓଡ଼ିଶାରେ କଲେ? ଯାହା କରିଥିଲା କଂଗ୍ରେସ କରିଥିଲା। ଏ ହାତ ଗଣତି ଗୋଟେ ଦୁଇଟା କରିଦେଇକି ବାବା, 24 ବର୍ଷ ଗୋଟେ ଯୁଗ ହେଲାଣି। ତମେ ଯଦି କରିବାର ଇଚ୍ଛା ଶକ୍ତି ଥିଲା, ତମର ଯଦି ଇଏ ଥିଲା, କ'ଣ ଆଜି କରିଛ? କିଛି କରିନା। ଗରିବରୁ ଆହୁରି ଗରିବ ତମେ ହେଇଯାଇଛି ଓଡ଼ିଶା। ବର୍ତ୍ତମାନ ଭାରତ ବର୍ଷରେ ଦେଖ ତାର କ'ଣ, ତାର ସ୍ଥିତି କ'ଣ। ଆଉ ପୁଣି ଏ ଯେଉଁ ବିଜେପି ଆସିଲା ପରେ ଆହୁରି ବର୍ତ୍ତମାନ ଆଇନ କାନୁନ ଠାରୁ ଆରମ୍ଭ କରି ଖଣି ଖାଦାନ ଲୁଟ, ଦୁର୍ନୀତି, ଭ୍ରଷ୍ଟାଚାର, ଅରାଜକତା, ମାରପିଟ, ଗାଁ ଗାଁରେ ଆଜି ହଣାକଟା, ରକ୍ତାକ୍ତ, ବର୍ତ୍ତମାନ ଗାଁରେ ନାରକୀୟ ବିଭତ୍ସ ହତ୍ୟାକାଣ୍ଡ ସବୁ ଚାଲିଛି। ଏ ବିଜେପି ବାଲା ଗୋଟେ ଧରିଛନ୍ତି, ଗୋଟେ ଥଣ୍ଡା ଠକ ଗୋଟେ ଧରିକି ଧର୍ମକୁ ଆଖିଠାର ମାରିକି କହୁଛନ୍ତି ଆମେ ଧର୍ମକୁ ପ୍ରତିଷ୍ଠା କରିବୁ, ସେ ଆମେ ହିନ୍ଦୁ ଧର୍ମର ରକ୍ଷକ।
କଂଗ୍ରେସ ଅମଳରେ କଣ ଏଗୁଡ଼ା ସବୁ କିଛି ହେଇନଥିଲା?
କଂଗ୍ରେସ ଅମଳରେ ମୁଁ ମନା କରେ, କଂଗ୍ରେସ ଅମଳରେ ହେଇଥିଲା ନ ହେଇଥିଲା, କଂଗ୍ରେସ ଅମଳରେ ହେଇଥିଲା, ମାନେ ତାର ତୁଳନାତ୍ମକ ଗୋଟେ ବିଚାର କରିବା। କଂଗ୍ରେସ ଅମଳରେ କାମ ହେଇଥିଲା କ'ଣ? ଆଗ ଆପଣ ଛବିରାଣୀ ହତ୍ୟାକାଣ୍ଡ ହେଇଥିଲା, ଅଞ୍ଜନା ମିଶ୍ର, ସାଙ୍ଗେ ସାଙ୍ଗେ କ'ଣ ହେଲା? ସାଙ୍ଗେ ସରକାର ଚେଞ୍ଜ କରିଦେଲେ। କିଏ ଆମର ଯେଉଁ ଆମର ସୋନିଆ ଗାନ୍ଧୀ, ଆପଣ ସେତେ ଜାଣିପାରିଲେ ପଟ୍ଟନାୟକ ଥିଲେ। ଅଞ୍ଜନା ମିଶ୍ର ଯାଇ ଦିଲ୍ଲୀରେ କହିଲେ ଏଇଭଳି ଭିତରେ ସେମାନେ ତାଙ୍କର ଇନଭଲଭମେଣ୍ଟ ଅଛି। କ'ଣ ହେଲା? ସାଙ୍ଗେ ସାଙ୍ଗେ ୱିଦିନ୍ ନୋ ଟାଇମ୍। ତେଣୁ Congress zero tolerance to criminal crimes, କିନ୍ତୁ ଇଏ ମାନେ କହୁଛନ୍ତି zero tolerance to crime, but they are doing just the opposite.
ବିଜେଡ଼ିର କହିବା କଥା, କଂଗ୍ରେସ ସମୟରେ ଧ୍ୱଂସସ୍ତୂପରେ ଥିଲା ଓଡ଼ିଶା, କିନ୍ତୁ ବିଜେଡ଼ି 24 ବର୍ଷ କାଳରେ ଓଡ଼ିଶାର ଅନେକ
ନା, 24 ବର୍ଷର ଉପଲବ୍ଧି ବିଜେଡ଼ି ବାଲା ନେତାଙ୍କୁ କୁହନ୍ତୁ, ନାରୀ ଧର୍ଷଣ କରିଛନ୍ତି ତାଙ୍କରି ବା ବିଜେଡ଼ିର ଯେଉଁମାନେ ଥିଲେ ମହିଳା ବିଜୁ ଜନତା ଦଳରେ, ଆପଣ ବା ଦେଖୁଥିବେ ବାଇଟି, ସେମାନଙ୍କୁ ନେଇକି ଏବେ ଏମଏଲଏ ଫେମଏଲ୍ ସବୁ ନେଇକି ତାଙ୍କୁ ହୋଟେଲ ଫୋଟେଲ ରଖି ବହୁତ ମାନେ ହଜାର ହଜାର ନିରୀହ ନାରୀକୁ ସବୁ ତାଙ୍କୁ ଯୁବ ବିଜେଡ଼ିରେ ରଖିଲେ। କହିଲେ ଆମେ ତୁମକୁ ରାଜନୀତିରେ ଚେୟାରମ୍ୟାନ୍ କରିମୁ, ଟିକେଟ୍ ଦେମୁ। ତାଙ୍କୁ ନେଇକି ହୋଟେଲ ଫୋଟେଲ ରହିକି ତାଙ୍କ ସହିତ ମାନେ ଯେଉଁ କାମ ସବୁ କାମ କରିଛନ୍ତି, ତାଙ୍କ ଇଜ୍ଜତ ଲୁଟ୍ କରିଛନ୍ତି। ଓଡ଼ିଶାର ମା ଭଉଣୀଙ୍କର ଇଜ୍ଜତ ଲୁଟ୍ କରିଦେଲେ ବିଜେଡ଼ି ବାଲା। ସେମାନଙ୍କର ନୈତିକତା ନାହିଁ। ସେମାନେ ଆସିକି ଏଠି କହିବେ ଆମକୁ ଆଉ ଭୋଟ ଦିଅ। ଖଣି ଖାଦାନ ଲୁଟିଲ, ନାରୀମାନଙ୍କୁ ଇଜ୍ଜତ ନେଇକି ଖେଳ ଖେଳିଲ। ଓଡ଼ିଶାରେ ସବୁଠି ବର୍ତ୍ତମାନ ଛିଛାକର କରୁଛନ୍ତି ବିଜେଡ଼ିକି। ଆଉ ବିଜେପି ଆସିଲା, ସିଏ ବି ମଧ୍ୟ ସେଇ ତାଳରେ ବର୍ତ୍ତମାନ ପଡ଼ିଛନ୍ତି। ସେ ତ ଯାହା 24 ବର୍ଷ କରିଥିଲେ, ଇଏ ଗୋଟିଏ ବର୍ଷରେ ତାର ହଜାର ଗୁଣ ବଢ଼େଇ ସାରିଲେଣି। ବର୍ତ୍ତମାନ ପରିସ୍ଥିତି ଅଣାୟତ୍ତ। ଆପଣମାନେ ଯଦି ସମସ୍ତେ ଆପଣ ବୁଦ୍ଧିଜୀବୀ ମାନେ, ଆପଣ ମିଡ଼ିଆ ବାଲା ଯେଉଁ ରହିଛନ୍ତି, ଆପଣମାନେ ବୁଦ୍ଧିଜୀବୀ, ମୁଁ ଚାହୁଁ ଆପଣଙ୍କର ଜ୍ଞାନ ବହୁତ ମାନେ ଏ ବିଷୟରେ ରହିଛି। ନିତ୍ୟ ବ୍ୟବହାର ଜିନିଷ କେଉଁଟା? ଅଟା, ଡାଲି, ଚାଉଳ, ତେଲ, ପେଟ୍ରୋଲ, ଗ୍ୟାସ୍ କ'ଣ ହେଇଛି? ତାର ଡବଲ ସବୁ ହେଇଯାଇଛି। ଏ ଡବଲ ଇଞ୍ଜିନରେ କହିଥିଲେ ଆମେ ସବୁ କ୍ଷେତ୍ରରେ ଆମେ ମାନେ ଉନ୍ନତି କରି ବିକାଶ କରିବୁ। କ'ଣ ଡବଲ ବିକାଶ କଲେ? ତାର ଡବଲ ବିନାଶ କଲେ ଏମାନେ। ଏମାନଙ୍କର ନୈତିକତା ଅଛି? ବିଜେପି ବାଲା ଆଜି ଗାଁ ଗାଁରେ ଭୋଟ ମାଗିବେ? ଦେଖ ଆପରେ କ'ଣ ହେଉଛି ପରିସ୍ଥିତି। ସବୁ ବର୍ତ୍ତମାନ ବିଜେପି ବାଲା ଗାଁରେ ପଶିପାରେ, ମନ୍ତ୍ରୀ ଏମଏଲଏକୁ ଲୋକ ବାଡ଼େଇବେ ବର୍ତ୍ତମାନ। ଏଭଳି ମାନେ ସବୁ ଅପକର୍ମ କରି କଲେଣି ସବୁ, ବର୍ତ୍ତମାନ ଗୁଣ୍ଡାରାଜ କଲେଣି, ନାରୀ ଧର୍ଷଣ କଲେଣି। ଆଉ ଏଗୁଡ଼ା ସତ କଥା। ଏଗୁଡ଼ା କ'ଣ ଆପଣମାନେ ପେପରରେ ପଢ଼ୁଛନ୍ତି ସଦାବେଳେ ନା ଏଇଟା ମୁଁ ମନରୁ କହୁଛି?
2029ରେ।
2029 Congress must will come to power without any out of doubts. I'm telling very frankly, the way BJP is involving in corrupt activities, immoral activities, their leaders all are making false commitment to the people and exploiting the common people, so that in coming future, people of Odisha are very conscious and they will reject BJP and they will accept the leadership of Congress party. And Bhakta Charan Das will take the leadership of Odisha, the firebrand leader, the most worthy person of Odisha.